ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ରେସିପି ଆଣିକି ଆସିଛି, ପୁରା ଡିଫରେଣ୍ଟ। ଆଉ ଏଠି ନେଇଛି ମୁଁ କିଛି ମଇଦା। ତ ଆପଣମାନଙ୍କୁ ଆଜି ଦେଖେଇବି ମ୍ୟାଗିରେ କେମିତି ମୁଁ ପାଓ ବନାଉଛି। ତ ଏଠି ନେଇଛି କିଛି ସିଝା କ୍ଷୀର, ତାପରେ ନେଇଛି କିଛି ଚିନି, ଯେଉଁଟା ଆମର ଟେଷ୍ଟ ବାଲାନ୍ସ ରଖିବ। ତାପରେ ନେଇଛି କିଛି ସଲ୍ଟ, ଆଉ ଏଠି ନେଇଛି କିଛି ବେକିଂ ପାଉଡ଼ର। ତ ଗୋଟେ ସ୍ପୁନ୍ର ମୁଁ ନେଇଛି ବେକିଂ ପାଉଡ଼ର, ଯେଉଁଟା ଆମର ପାଓକୁ ବହୁତ ସଫ୍ଟ କରିବ। ଆଉ ହାଫ୍ ସ୍ପୁନ୍ର ମୁଁ ନେଇଛି ଏଠି ସୋଡ଼ା, ଯେଉଁଟା ଆମେ ଖାଇବା ସୋଡ଼ା ପକାଉ। ତାପରେ ଏଠି ନେଇଛି 2 ସ୍ପୁନ୍ର ମୁଁ ଅଏଲ୍, ରିଫାଇନ୍ ଅଏଲ୍ ନେଇଛି। ତ ସବୁକୁ ଆମେ ଏଥିରେ ମିକ୍ସ କରିକି ଆମେ ପ୍ରପରଲି ଗୋଟେ ଡୋଫ୍ ତିଆରି କରିନେବା। ଦେଖନ୍ତୁ, ଆକୁ ହାତରେ ମୁଁ ଏମିତି ମିକ୍ସ କରି ନେଉଛି। ତାପରେ 2ରୁ 3 ମିନିଟ୍ ମିକ୍ସ କଲା ପରେ ମୁଁ ପାଣି ଦେଇକରି ଆକୁ ଚକଟି ନେବି। ଆଉ ଚକଟିଲା ପରେ ଗୋଟେ ଡୋଫ୍ ତିଆରି କରିକିରି ମୁଁ ଆକୁ ହାଫ୍ ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବି। ଦେଖନ୍ତୁ, ଏଠି ମୁଁ ପ୍ରପରଲି ଏମିତି ଚକଟି ନେଉଛି ହାତରେ। ତ ଆପଣମାନେ ଏମିତି ଚକଟି ନେବେ, ଯେତିକି ଦରକାର ଆପଣମାନେ ପାଣି ୟୁଜ୍ କରି ଚକଟିବେ। ତାପରେ ଆକୁ ଅଧଘଣ୍ଟାଏ ପାଇଁ ଆମେ ଆକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ପ୍ରପରଲି ଏଠି ଚକଟି ହେଇଯାଇଛି ଆମର ଡୋଫ୍ଟା। ତାକୁ ମୁଁ ଘୋଡ଼େଇକିରି ଆକୁ କଭର୍ କରିକିରି ରଖିନେବି। ତ ଫ୍ରେଣ୍ଡସ୍, ଆମର ଏଠି ରେଡ଼ି ହେଇଯାଇଛି ଆମର ପାଓ ପାଇଁ ଡୋଫ୍। ଦେଖନ୍ତୁ କେତେ ଫ୍ଲପି ହେଇଛି ଆମର। ତାପରେ ଆକୁ ଅଧଘଣ୍ଟାଏ ରଖିଦେଲା ପରେ ତ ଏଇଟା ଆହୁରି ଫ୍ଲପି ହେଇଯିବ। ଏଠି ନେଇଛି ମୁଁ ଗୋଟେ ପିସ୍ର ମ୍ୟାଗି। ତ ମ୍ୟାଗିକୁ ଏମିତି ମୁଁ ହାତରେ ଭାଙ୍ଗିକିରି ତାକୁ ପାଣିରେ ମୁଁ କିଛି ସମୟ ପାଇଁ ଭିଜେଇ ଦେବି। ତ 5ରୁ 10 ମିନିଟ୍ ଆମେ ଏମିତି ମ୍ୟାଗିକୁ ଭିଜେଇ ନେବା, ଯାହାଫଳରେ ଏଇଟା ଠିକ୍ସେ ଭିଜିକିରି ଏମିତି ବତୁରି ଯିବ। ତ ଆପଣମାନେ ଦେଖନ୍ତୁ, ଏଠି ମୁଁ ମ୍ୟାଗି ଭିଜେଇ ନେଇଛି। ତାପରେ ଆମର ଏଠି ଡୋଫ୍ଟା ବି ପୁରା ସଫ୍ଟ ହେଇଯାଇଛି। ତ ଏଠି ଅଧଘଣ୍ଟାଏ ପୁରା ଆମର ହେଇଯାଇଛି, ଆଉ ଡୋଫ୍ ଦେଖନ୍ତୁ କେତେ ଫ୍ଲପି ବି ହେଇଯାଇଛି। ଏବେ ପୁରା ପରଫେକ୍ଟଲି ଆମର ପାଓ ବନିବା ପାଇଁ ଏଇଟା ରେଡ଼ି ହେଇଯାଇଛି। ତାପରେ ଦେଖନ୍ତୁ, ମ୍ୟାଗି ପାଇଁ ମୁଁ ନେଇଛି ଏଠି ଭେଜିଟେବୁଲ୍ସ, କିଛି ଗାଜର, କ୍ୟାପ୍ସିକମ୍ ଆଉ କିଛି ପିଆଜ। ତାପରେ ଏଠି କଡ଼େଇ ଦେଖନ୍ତୁ ମୁଁ ବସେଇ ନେଇଛି। ତ କଡ଼େଇ ଗରମ ହେଲା ପରେ ଆମେ ଯେଉଁ ଭେଜିଟେବୁଲ୍ସ ଦେଇଥିଲେ ସବୁ ଏଠି ଆଡ଼୍ କରିନେବା। ତ ଫାର୍ଷ୍ଟ ଦେଇଛି ମୁଁ କିଛି ପିଆଜ, ତାପରେ ଆମେ ଦେବା ଗାଜର ଆଉ କ୍ୟାପ୍ସିକମ୍। ଏଠି ପିଆଜ ଭାଜି ହେଲା ପରେ ଆମେ ପକାଇଦେବା ସବୁ ଭେଜିଟେବୁଲ୍ସ। ତ କିଛି ଗାଜର ଆଉ କ୍ୟାପ୍ସିକମ୍କୁ ନେଇ ଆମେ ପ୍ରପରଲି ଭାଜି ନେବା। ତ ଆପଣମାନେ ଯେମିତି ନର୍ମାଲି ଘରେ ବନାଉଛନ୍ତି ନୁଡ଼ଲ୍ସ, ତ ସେମିତି ହିଁ ବନେଇବା। ତ ଏଠି ଦେଇଛି କିଛି ହଳଦୀ ପାଉଡ଼ର, କିଛି ସଲ୍ଟ। ତ ଆକୁ ନେଇକରି ଆମେ ସବୁ ମିକ୍ସ କରିନେବା। ଆଉ ଅଳ୍ପ ସମୟ ଭାଜିଲା ପରେ ଆମେ ଆଡ଼୍ କରିନେବା ଆମର ମ୍ୟାଗି। ଆଉ ଆପଣମାନେ ଦେଖନ୍ତୁ, ମୁଁ ଏମିତି ଲୁଣ ହଳଦୀ ପକାଇଲା ପରେ ଟିକେ ଭାଜି ନେଉଛି। ତାପରେ ଆମେ ଆକୁ ଟିକେ କିଛି ସମୟ ପାଇଁ କଭର୍ କରିନେବା। 1ରୁ 2 ମିନିଟ୍ ପାଇଁ ଆକୁ ଆମେ କଭର୍ କରିନେବା। ଗାଜର କ୍ୟାପ୍ସିକମ୍ ତ ଆମର ଜଲ୍ଦି ସିଝିଯିବ। ତ ଏଠି ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, ଆମର ଏଠି ଗାଜର ବି ଟିକେ ସିଝି ଆସିଲାଣି। ତାପରେ ଆମେ ଏଥିରେ ଦେଇଦେବା କିଛି ଗରମ ମସଲା। ତାପରେ ଆମେ ଆଡ଼୍ କରିନେବା ମ୍ୟାଗି। ତ ଆପଣମାନେ ଦେଖନ୍ତୁ, ଯେମିତି ନର୍ମାଲି ଆପଣ ବନାଉଛନ୍ତି ନୁଡ଼ଲ୍ସକୁ, ତ ଆପଣମାନେ ସେମିତି ହିଁ ବନେଇବେ। ଏଇଟାକୁ ଆମେ ଦେବା ପାଓ ଭିତରେ। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଡିଫରେଣ୍ଟ ରେସିପି, ଆପଣମାନେ ଘରେ ଏଇଟା ନିଶ୍ଚୟ ଟ୍ରାଏ କରିବେ। ଏଠି ଦେଖନ୍ତୁ, ଆମର ଭେଜିଟେବୁଲ୍ସ ହେଇଯାଇଛି। ଆଉ ମୁଁ ଯେଉଁ ମ୍ୟାଗିଟା ଭିଜେଇକି ରଖିଥିଲି, ତ ଏବେ ସେଥିରେ ମୁଁ ପକାଇ ନେଉଛି। 1ରୁ 2 ମିନିଟ୍ ଆମେ ଏମିତି ଫ୍ରାଏ କରିନେବା। ଆଉ ଲାଷ୍ଟକୁ ଟିକେ ଗରମ ମସଲା ଦେଇ ଆମର ନୁଡ଼ଲ୍ସ ଏଠି ପ୍ରିପେୟାର କରିନେବା। ଏଠି ଦେଖନ୍ତୁ, ପ୍ରାୟ ହେଇ ଆସିଲାଣି। ତ ଲାଷ୍ଟକୁ ମୁଁ ଏଠି ହାଫ୍ ସ୍ପୁନ୍ର ଏଠି ଗରମ ମସଲା ମୁଁ ପକାଇ ନେଇଛି। ଆପଣମାନେ ଏ ରେସିପିକୁ ସକାଳେ ସନ୍ଧ୍ୟାରେ ଆପଣମାନେ ଟିଫିନରେ ଖାଇପାରିବେ। ତ ଏଇଟା ନର୍ମାଲି ଛୋଟ ଛୁଆମାନେ ତ ଖାଇବାକୁ ଏଇଟା ନିଶ୍ଚିନ୍ତ ଭଲ ପାଇବେ। ତ ଆପଣମାନେ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ପୁରା ୟୁନିକ୍ ରେସିପି ଆଉ ପୁରା ଚଟପଟିଆ ସ୍ପାଇସି ବାଲା ଆମର ଏଇଟା ରେସିପି। ଆଉ ଏଠି ଆମର ନୁଡ଼ଲ୍ସ ପୁରା ରେଡ଼ି ହେଇଯାଇଛି। ତ ତାକୁ ମୁଁ ଗୋଟେ ପ୍ଲେଟ୍ରେ ଏମିତି କାଢ଼ି ନେଉଛି। ତ ଆପଣମାନେ ଏଇଟା ଥଣ୍ଡା ହେବାକୁ ଛାଡ଼ିଦେବେ। ଆଉ କିଛି ସମୟ ପରେ ଆମର ପ୍ରିପେୟାର କରିବା ଆମର ପାଓ। ଏଠି ଦେଖନ୍ତୁ, ନୁଡ଼ଲ୍ସ ଆମର ପୁରା କଲର୍ ବାଲା ରେଡ଼ି ହେଇଯାଇଛି, କଲର୍ ବାଲା ନୁଡ଼ଲ୍ସ। ଆଉ ଏଠି ନେଇଛି ମୁଁ ଆମର ଯେଉଁ ଡୋଫ୍ଟା ବନେଇଥିଲି, ତ ସେ ଡୋଫ୍କୁ ଆମେ ତାକୁ ଏମିତି ବଲ୍ କରିନେବା। ଆମେ ଏଠି ପାଓ ବନେଇବାକୁ ମୁଁ ବଲ୍ ଗୁଡ଼ିକ ଟିକେ ବଡ଼ ସେପ୍ର ନେଇଛି। ପାଓ ଟିକେ ବଡ଼ ରହିଲେ ହିଁ ଖାଇବାକୁ ଭଲ ଲାଗିବ, ତ ସେଥିପାଇଁ ମୁଁ ନେଇଛି ବଡ଼ ବଲ୍ ଟାଇପ୍ର। ତ ଆପଣମାନେ ଯଦି ଛୋଟ ଛୋଟ ବଲ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଛୋଟ ସେପ୍ ହିଁ ଦେବେ ପାଓର। ତ ଆପଣମାନେ ଦେଖନ୍ତୁ, ମୁଁ ଏଇ ସେପ୍ରେ ହିଁ ନେଇଛି। ତାପରେ ଆମେ ଆକୁ ଟିକେ ବେଲି ନେବା। ଆଉ ଦେଖନ୍ତୁ, ଆମର ଏଠି ରେଡ଼ି ହେଇଯାଇଛି ପାଓର ବଲ୍ ଗୁଡ଼ିକ। ଆପଣମାନେ ଏମିତି ହାତରେ ଏମିତି ବନେଇକିରି ଆପଣମାନେ ତାକୁ ଟିକେ ବେଲି ନେବେ। ତାପରେ ବେଲିଲା ପରେ ଆପଣମାନେ ମଝିରେ ଯେମିତି ନର୍ମାଲି ଆପଣମାନେ ପୁର ଦିଅନ୍ତି ପିଠାରେ, ତ ଆପଣମାନେ ସେମିତି ହିଁ ଦେବେ। ତ ଏଠି କିଛି ମଇଦା ମୁଁ ପକାଇଛି ଆଉ ମଇଦା ଦେଇକରି ମୁଁ ପାଓକୁ ଟିକେ ହିଁ ଅଳ୍ପ ହିଁ ବେଲୁଛି, ଯେମିତି ଆମର ମଝିରେ ମ୍ୟାଗିର ପୁରଟା ଆମେ ଦେବା। ଦେଖନ୍ତୁ, ଏମିତି ଅଳ୍ପ ହିଁ ବେଲିକିରି ତା ମଝିରେ ହିଁ ଆପଣ 2 ସ୍ପୁନ୍ର ଦେବେ ମ୍ୟାଗି। ମ୍ୟାଗି ମସଲା ଆପଣମାନେ ଏମିତି ଦେଇପାରିବେ। ଯଦି କିଛି ଭେଜିଟେବୁଲ୍ସ ବି ଦେବାକୁ ଚାହୁଁଛନ୍ତି, ତ ଆପଣମାନେ ଏମିତି ବି ଭେଜିଟେବୁଲ୍ସ ଦେଇପାରିବେ। ଯଦି ଛୋଟ ଛୁଆମାନେ ଭେଜିଟେବୁଲ୍ସ ଖାଉନାହାନ୍ତି, ତ ଆପଣମାନେ ନର୍ମାଲି ଏମିତି କିଛି ଭେଜିଟେବୁଲ୍ସ ଦେଇକରି ଏଇଟାକୁ ବି ପାଓ ବନେଇ ପାରିବେ। ଏଠି ମୁଁ 2 ସ୍ପୁନ୍ର ଦେଇଛି ମ୍ୟାଗି। ମ୍ୟାଗିକୁ ଦେଲା ପରେ ଏମିତି ହିଁ ମୁଁ ପାଓକୁ ଫୋଲ୍ଡ କରୁଛି। ତ ଆପଣମାନେ ଦେଖନ୍ତୁ, ମୁଁ କେମିତି ଫୋଲ୍ଡ କରି ନେଉଛି। ତାପରେ ଗୋଟେ ଏମିତି ଆପଣମାନେ ଗୋଟେ ପିଠାର ସେପ୍ ଦେଇଦେବେ, ଆପଣମାନଙ୍କୁ ଇଜି ହେବ, ଯେମିତି ଆମର ପାଓଟା ଭଲସେ ବନିଯିବ। ଏଠି ଆମର ପୁରା ଟିକେ ମ୍ୟାଗି ଦେଲା ପରେ ଆମର ପାଓଟା ଏଠି ଟିକେ ବଡ଼ ସେପ୍ ହେଇଯାଇଛି। ଆପଣମାନେ ଦେଖନ୍ତୁ, ଏମିତି ହିଁ ବନେଇବେ। ତ ୱାନ୍ ବାଇ ୱାନ୍ ମୁଁ ସବୁ ପାଓକୁ ଏମିତି ବନେଇ ନେଉଛି। ଆମର ପୁରା ଗୋଟେ ପାଓ ଆମର ରେଡ଼ି ହେଇଯାଇଛି। ଆପଣମାନେ ଦେଖନ୍ତୁ, କେତେ ଗୋଲ ଗୋଲ ପାଓ ଆମର ବନିଯାଇଛି। ତାପରେ ଆମେ ଆଉ ଗୋଟେ ପାଓକୁ ଏମିତି ବନେଇ ନେବା। ତ ଆପଣମାନେ ଏମିତି ମୋଟା ସେପ୍ ଦେଇକରି ପାଓକୁ ବନେଇବେ, ଯେମିତି ଆମର ମ୍ୟାଗିଟା ବାହାରକୁ ଫାଟିକିରି ନ ଆସେ। ସେମିତି ହିଁ ଆପଣ ମୋଟା ମୋଟା କରିକିରି ବେଲିବେ। ତାପରେ ମଝିରେ ଦେବେ ମ୍ୟାଗି। ଏମିତି ୱାନ୍ ବାଇ ୱାନ୍ ପାଓକୁ ଆମେ ମାନେ ରେଡ଼ି କରିନେବା। ଏଠି ଦେଖନ୍ତୁ, ମୁଁ ସବୁ ପାଓକୁ ଏମିତି ଗୋଟେ ପରେ ଗୋଟେ ପୁରା ରେଡ଼ି କରି ନେଉଛି। ମଝିରେ କେତେ ସୁନ୍ଦର ଭାବେ ମ୍ୟାଗି ବି ଦେଇଦେଉଛି ଆଉ ଏଇଟା କଲର୍ ବାଲା ଆମର ରେଡ଼ି ହେଇଯାଇଛି। ଟିକେ ସ୍ପାଇସି ରହିଲେ ହିଁ ଆମର ପାଓଟା ଭଲ ଲାଗିବ। ତ ଆପଣମାନେ ପାଓ ମଝିରେ ତ ଏମିତି ଆଳୁ ମସଲା ଦେଇ କରିଥିବେ, ତ ଏମିତି ଥରେ ଡିଫରେଣ୍ଟ ଟାଇପ୍ରେ ବନାନ୍ତୁ, ତ ଛୋଟ ଛୁଆମାନେ ଡେଫିନେଟଲି ଖାଇବାକୁ ଭଲ ପାଇବେ। ତ ଆପଣମାନେ ଦେଖନ୍ତୁ, ମୁଁ କେମିତି ହାତରେ ସେପ୍ କରିକିରି ଆମର ପାଓକୁ ରେଡ଼ି କରି ନେଉଛି। ତ ଆପଣମାନେ ଏମିତି ସବୁ ପାଓକୁ ଏମିତି ରେଡ଼ି କରିନେବେ। ତାପରେ ଆମେ ୟାକୁ ବେକ୍ କରିନେବା। ଏଠି ଆମର ଚାରିଟା ପାଓ ପୁରା ପରଫେକ୍ଟଲି ବନିଯାଇଛି। ତ ଆକୁ ଆମେ ଏବେ ବେକ୍ କରିନେବା। ତ ଏଠି ଗୋଟେ ମୁଁ କଡ଼େଇ ବସେଇଛି। ତ କଡ଼େଇରେ କିଛି ଦେଇଦେବି ଲୁଣ। ତ ଲୁଣ ଦେଲା ପରେ ମୁଁ କଡ଼େଇ ସାରା ହିଁ ସବୁ ଲୁଣକୁ ସ୍ପ୍ରେଡ଼୍ କରିନେବି, ଯେମିତିକି ଆମର କଡ଼େଇଟା ନ ପୋଡ଼ିଯିବ। ଦେଖନ୍ତୁ, ଏଠି ଲୁଣ ଦେଲା ପରେ ମୁଁ ହାତରେ ଏମିତି ସେପ୍ କରି ସବୁ ନେଉଛି, ମାନେ କଡ଼େଇ ସାରା ହିଁ ମୁଁ ସ୍ପ୍ରେଡ଼୍ କରିଦେଉଛି ଲୁଣକୁ। ତାପରେ ଆମେ ଗୋଟେ ଷ୍ଟାଣ୍ଡ ଦେବା। ତ ଷ୍ଟାଣ୍ଡ ଉପରେ ଆମର ଗୋଟେ ବେସ୍ ବସେଇବା, ଯେଉଁଥିରେ ଆମେ ଦେବା ପାଓ। ଏଠି ଦେଖନ୍ତୁ, ସଲ୍ଟ ତାତିଗଲା ପରେ ଆମେ ଆମର ଷ୍ଟାଣ୍ଡଟା ରଖିଦେବା। ଏଠି ଗୋଟେ ମୁଁ ଏଇ ଟାଇପ୍ର ହିଁ ଷ୍ଟାଣ୍ଡ ନେଉଛି। ଯଦି ଆପଣମାନଙ୍କ ପାଖରେ ଆଉ କିଛି ଷ୍ଟାଣ୍ଡ ଅଛି, ତ ଆପଣମାନେ ଏମିତି ଦେଇପାରିବେ। ତ ଏଠି ନେଇଛି, ତଳେ କିଛି ବଟର୍ ଦେଇଦେଇଛି, ଯେମିତି ଆମର ପାଓ ନ ଲାଗିବ। ତ ବଟର୍ ମେଲ୍ଟ ହେଲା ପରେ ମୁଁ ତା ଉପରେ ସବୁ ପାଓକୁ ରଖିନେବି। ଏଠି ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ବଟର୍ ମେଲ୍ଟ କରିଗଲାଣି। ତାପରେ ସବୁ ପାଓକୁ ମୁଁ ଏଠି ପରଫେକ୍ଟଲି ଦେଇଦେବି। ତ ଆପଣମାନେ ଡିଷ୍ଟାନ୍ସ କରିକିରି ରଖିବେ। ଏଠି ପାଓକୁ ଆପଣମାନେ ଡିଷ୍ଟାନ୍ସ କରି ରଖିନେବେ, ଯେମିତିକି ପାଓ ଆମର ଫୁଲିଲା ପରେ ନ ଲାଗିବ। ଆଉ ଉପରେ କିଛି ମୁଁ ମିଲ୍କକୁ ଏମିତି ଗ୍ରୀସ୍ କରି ନେଉଛି, କାରଣ ପାଓଟା ଫୁଲିଲା ପରେ ଆମର ଫାଟି ଯାଇଥାଏ। ଏମିତି ମିଲ୍କ ଦେବା ଦ୍ୱାରା ଆମର ପାଓଟା ଫୁଲିଲା ପରେ ଫାଟି ନଥାଏ। ତ ଆପଣମାନେ ଏମିତି ଉପରେ କିଛି ମିଲ୍କ ଦେଇ ଦିଅନ୍ତୁ। ତାପରେ ଆକୁ ଛାଡ଼ନ୍ତୁ କିଛି ସମୟ ପାଇଁ ବେକ୍ ହେବାକୁ। ତ ଏଠି ମୁଁ କିଛି ସମୟ ପାଇଁ କଭର୍ କରିନେଇଛି। ଏଠି ଦେଖନ୍ତୁ, ପୁରା ସିମ୍ରେ ହିଁ ମୁଁ ବସେଇଛି। ତ ଏଠି 10 ମିନିଟ୍ ଆମର ହେଇଗଲାଣି। ଦେଖିବା ଆମର ପାଓ ଠିକ୍ସେ ବେକ୍ ହେଇଛି କି ନାହିଁ। ତ ମୁଁ କଭରକୁ ଏଠି ଖୋଲିକିରି ଆପଣମାନଙ୍କୁ ଦେଖାଉଛି ଆମର ପାଓଟା କେମିତି ହେଇଛି। ତ ଏଠି ଦେଖନ୍ତୁ, ପ୍ରାୟତଃ ସିଝି ଆସିଲାଣି, ତ ଆଉ କିଛି ସମୟ ଲାଗିବ। ଆମର ହାତରେ ବି ଏମିତି ଟିକେ ଟିକେ ଲାଗୁଛି, ପାଓଟା ପରଫେକ୍ଟଲି ବନିନି। ତ ଆମେ ଆକୁ ଆହୁରି 10 ମିନିଟ୍ ପାଇଁ ଏମିତି କଭର୍ କରି ବେକ୍ ହେବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ସିମ୍ରେ ପୁରା ବସେଇଛି। ଆପଣମାନେ ଷ୍ଟାର୍ଟିଂରୁ ସିମ୍ରେ ବସେଇବେ। ଏଠି ଆମର ପାଓ ପ୍ରାୟ 20ରୁ 25 ମିନିଟ୍ ହେଇଗଲାଣି। ଆପଣମାନେ ଦେଖନ୍ତୁ, ଏଠି ପରଫେକ୍ଟଲି ଆମର ପାଓ ମାନେ ବେକ୍ ହେଇଯାଇଛି ଆଉ ପୁରା ସଫ୍ଟ ବି ବନିଛି। ଆପଣମାନେ ନିଶ୍ଚିନ୍ତ ଏମିତି ଘରେ ଟ୍ରାଏ କରନ୍ତୁ। ତ ଆକୁ ଆମେ କାଢ଼ି ନେବା ଓ ଥଣ୍ଡା ହେବାକୁ ଛାଡ଼ିଦେବା କିଛି ସମୟ ପାଇଁ। ତ 5ରୁ 10 ମିନିଟ୍ ପାଇଁ ଆମେ ଛାଡ଼ିଦେବା ଏଇଟା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ମୁଁ ଆକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ପାଓ ବନିଛି ଆଉ ତଳ ବି ଯେମିତି ଦେଖାଯାଉଛି, ମାର୍କେଟରୁ ଆମେ ପାଓ ଆଣୁ ତ ସେମିତି ହିଁ କଲର୍ ତାର ଆସିଯାଇଛି, କାରଣ ଆମେ ତଳେ ଯେଉଁ ବଟର୍ ଦେଇଥିଲେ। ଆଉ କେତେ ସଫ୍ଟ ଆଉ ଫ୍ଲଫି ହେଇଛି, ଆପଣମାନେ ଦେଖନ୍ତୁ। ତ ଆପଣମାନଙ୍କୁ ମୁଁ ଗାର୍ନିସିଂ କରି ଦେଖାଇ ଦେଉଛି ପାଓକୁ ମୁଁ କେମିତି ବନେଇଥିଲି। ତ ସବୁ ପାଓକୁ ଏମିତି ମୁଁ କାଢ଼ି ନେଇଛି। ତ ତାକୁ ଆପଣମାନଙ୍କୁ ଦେଖାଉଛି କାଟି।
କେମିତି ତା ଭିତରେ ମୁଁ ମ୍ୟାଗି ଦେଇଥିଲି ଆଉ ପୁରା ସଫ୍ଟ ହେଇଛି ପାଉ ଆଉ ଫ୍ଲେଭର୍ ବି ବହୁତ ଭଲ ଆସୁଛି, କାରଣ ଏଥିରେ ଯେଉଁ ବଟର୍ ଦିଆହେଇଥିଲା। ପୁରା ସଫ୍ଟ ଆମର ପାଉ ବନିଯାଇଛି ଆଉ ପରଫେକ୍ଟଲି ବି ବନିଯାଇଛି। ତ ଆପଣମାନେ ନିଶ୍ଚିନ୍ତ ଏମିତି ଘରେ ଟ୍ରାଏ କରନ୍ତୁ। ଛୋଟ ଛୁଆମାନେ ତ ନିଶ୍ଚିନ୍ତ ଖାଇବାକୁ ଭଲ ପାଇବେ। ପୁରା ବହୁତ ବଢ଼ିଆ ହେଇଛି, କେତେ ସଫ୍ଟ ହେଇଛି ଆପଣମାନେ ଦେଖନ୍ତୁ। ନିଶ୍ଚିନ୍ତ ଏମିତି ଘରେ ଟ୍ରାଏ କରିବେ। ତ ତାକୁ ଆମେ ଟିକେ ଗାର୍ନିସିଂ କରିନେବା। ତ ଏଠି କିଛି କଟା ହେଇଥିବା ପିଆଜ ଦେଇଛି, ତାପରେ କିଛି ଟମାଟୋ ସସ୍ ଆଉ ଚିଲି ସସ୍ ଦେଇ ଆମର ବନିଯାଇଛି ପୁରା ଏଠି ପରଫେକ୍ଟଲି ପାଓ। ତ ଆପଣମାନେ ଏମିତି ଘରେ ଟ୍ରାଏ କରନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ବି ଦିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଗୋଟେ ଲାଇକ୍ ଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।